ଅକ୍ରୁର ନେଇଗଲା ପରେ ମାତା ଯଶୋମତୀ ପୁତ୍ରହରା ହୋଇ ଶୋକରେ କାନ୍ଦୁଛନ୍ତି ଏବଂ କେତେବେଳେ ସେ ମୂର୍ଚ୍ଛାଗତ ତ କେତେବେଳେ ପୁଣି ଅଚେତନ ଭାବଧାରାରେ। ମାତା ଯଶୋମତୀଙ୍କର ଶୋକ, ପିଲାବେଳର କଥାକୁ ମନେ ପକାଇ ଯଶୋଦାଙ୍କର ଆଖିରୁ ଲୁହ ଲୁହ ଝରି ପଡ଼ୁଥାଏ। ପିଲା କାଳରେ କୃଷ୍ଣଙ୍କୁ ଶୁଆଇବା ବେଳେ ମାତା ଯଶୋମତୀ ପୂର୍ବ ଦିନର କଥାକୁ ସ୍ମରି ଗୋଟେ ଗୀତ ଗାଉଛନ୍ତି। ଉଦୁଉଦିଆ ଖରାବେଳ ଦ୍ୱିପ୍ରହରରେ ପଶ୍ଚିମ ଆକାଶରୁ ଘନ ମେଘ ବାଦଲଟିଏ ଗୋଡ଼େଇ ଆସୁଛି। କଳା ବାଦଲ ଭିତରେ ଧଳା ବଗ ବଗୁଲି ଉଡ଼ୁଛନ୍ତି। ସେଇ କଥାକୁ ସ୍ମରଣା କରି ଯଶୋମତୀ ରାଣୀ କ୍ରନ୍ଦନ କରୁଛନ୍ତି। ବଗ ବଗୁଲି ଆତ ଚାଲି, ନୀଳ ଆକାଶେ ପଖକୁ ମେଲି। ବଗ ବଗୁଲି ଆତ ଚାଲି, ନୀଳ ଆକାଶେ ପଖ।